ହଠାତ୍ ଆକାଶରୁ ହେଲା ଟଙ୍କା ବର୍ଷା। ବଣ୍ଡଲ ବଣ୍ଡଲ 2000, 500 ଓ 100 ଟଙ୍କିଆ ନୋଟକୁ ଦେଖି ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ଆଉ ଟଙ୍କାକୁ ଏତେ ପାଖରୁ ଦେଖି କିଏ ବା ହାତଛଡ଼ା କରିବ? ସମସ୍ତେ ଟଙ୍କା ଗୋଟାଇବାରେ ଲାଗିପଡ଼ିଲେ। ଘଟଣାଟି ହେଉଛି କଲିକତାର କେନ୍ଦ୍ରୀୟ ବ୍ୟାପାର ଜିଲ୍ଲାର ଏକ ବିଲ୍ଡିଂର, ଯେଉଁ ବିଲ୍ଡିଂର 6 ତାଲାରୁ ଏହି ଟଙ୍କା ବର୍ଷା ହୋଇଥିଲା। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେଉଁ ସମୟରେ ଏହି ବିଲ୍ଡିଂର 6 ମହଲାରୁ ଟଙ୍କା ବର୍ଷା ହୋଇଥିଲା, ସେହି ସମୟରେ ଉକ୍ତ ବିଲ୍ଡିଂରେ ଡିଆର୍ଆଇର ଛାନଭିନ୍ ଚାଲିଥିଲା। ତେଣୁ କେହି ଆୟ ବହିର୍ଭୂତ ସମ୍ପତ୍ତି ଲୁଚାଇବା ପାଇଁ ଏଭଳି ଟଙ୍କାଗୁଡ଼ିକୁ ଫିଙ୍ଗିଥିବା ଜଣାପଡ଼ିଛି। ଡିଆର୍ଆଇ ଅଧିକାରୀମାନେ ଏଠାରେ ଚଢ଼ାଉ କରିଥିଲେ। ତେବେ ଏହି ସମୟରେ 6 ମହଲାରୁ ବିଡ଼ା ବିଡ଼ା 2000, 500 ଓ 100 ଟଙ୍କା ନୋଟକୁ ତଳକୁ ଫୋପଡ଼ା ଯାଉଥିବା ଦେଖିବାକୁ ମିଳିଥିଲା। 6 ମହଲାରେ ଥିବା ଝରକା ବାଟେ ଘର ସଫା ପାଇଁ ବ୍ୟବହୃତ ବ୍ରୁମ୍ ସାହାଯ୍ୟରେ ଏଗୁଡ଼ିକୁ ତଳକୁ ଫୋପଡ଼ା ଯାଉଥିବା ଦେଖିବାକୁ ମିଳିଛି। ତେବେ ବିଡ଼ା ମଧ୍ୟରେ ବନ୍ଧାଯାଇଥିବା ନୋଟଗୁଡ଼ିକ କାନ୍ଥରେ ମାଡ଼ ହୋଇ ଫିଟି ଯାଇଥିଲା। ଫଳରେ ଏଗୁଡ଼ିକ ଏଣେତେଣେ ଉଡ଼ି ରାସ୍ତା ଉପରେ ପଡ଼ିଥିଲା। ଏହା ଦେଖି ସ୍ଥାନୀୟ ଅଞ୍ଚଳର ଲୋକମାନେ ଟଙ୍କା ଗୋଟାଇବାରେ ଲାଗିପଡ଼ିଥିଲେ। Bureau report, Takshak news.